ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାକ୍ୟର ଗୋଟେ ଗଭୀରତା ଆପଣଙ୍କୁ ଜଣାଇବା ପାଇଁ ପ୍ରଭୁ ସୁନ୍ଦର ବୋଝ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆପଣଙ୍କର ଯେକୌଣସି ପରିସ୍ଥିତି ଅଛି, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଆଉ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କ'ଣ କରିବୁ? ପ୍ରାର୍ଥନା କରିବୁ। ଏହି ଶେଷ ଦିନମାନଙ୍କରେ ଆଜି ଅନେକ ଲୋକ ଅନେକ ପ୍ରକାର ଅଭିଶାପରେ ଅଛନ୍ତି, ଅନେକ ପ୍ରକାର ଦୁଃଖରେ ଅଛନ୍ତି, ଅନେକ ପ୍ରକାର କଷ୍ଟରେ ଅଛନ୍ତି। ଆପଣ ବି ଭାବୁଛନ୍ତି କି ମୁଁ ଗୋଟେ ଅଭିଶପ୍ତ ଲୋକ। ଆପଣ ଆଜି ଚିନ୍ତା କରୁଛନ୍ତି କି ମୋ ଜୀବନରେ କିଛି ଆଶୀର୍ବାଦ ନାହିଁ, ମୋ ଜୀବନରେ ଅଶାନ୍ତି ଉପରେ ଅଶାନ୍ତି, ମୁଁ ଯେଉଁ କାର୍ଯ୍ୟ କରିବି ସେ କାର୍ଯ୍ୟ ହେଉନାହିଁ ବୋଲି ଏ ପ୍ରକାର ଅନେକ ବିଷୟରେ ଆଜି ଭାବନାରେ ଅଛନ୍ତି କି? ଆପଣ ଭାବୁଛନ୍ତି ମୁଁ ଆଉ କେବେ ଆଶୀର୍ବାଦ ପାଇବି ନାହିଁ, ମୋ ଜୀବନରେ ଆଶୀର୍ବାଦ ନାହିଁ କି ବୋଲି କରି। କିନ୍ତୁ ପ୍ରଭୁ ଆଜି ଆପଣମାନଙ୍କୁ ଗୋଟେ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ସେ ବାକ୍ୟ ଆମେ ସମସ୍ତେ ଖୋଲିବା ଆଉ ଦେଖିବା। ଜିଖରିୟ ପୁସ୍ତକ 8 ଅଧ୍ୟାୟର 13 ପଦ। ଜିଖରିୟ ପୁସ୍ତକ 8 ଅଧ୍ୟାୟର 13 ପଦ। ପୁଣି ହେ ଯିହୁଦା ବଂଶ ଓ ଇସ୍ରାଏଲ ବଂଶ, ତୁମେମାନେ ନାନା ଗୋଷ୍ଠୀ ମଧ୍ୟରେ ଯେପରି ଅଭିଶାପ ସ୍ୱରୂପ ହୋଇଥିଲ, ସେହିପରି ଆମ୍ଭେ ତୁମମାନଙ୍କୁ ଉଦ୍ଧାର କରିବା ଓ ତୁମ୍ଭେମାନେ ଆଶୀର୍ବାଦ ସ୍ୱରୂପ ହେବ। ଭୟ କର ନାହିଁ, ମାତ୍ର ତୁମମାନଙ୍କର ହସ୍ତ ସବଳ ହେଉ। ହାଲେଲୁୟା। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଏଇ ଜାଗାରେ ଆମେ କ'ଣ ଦେଖୁଛୁ? ଏଇ ଜାଗାରେ ଆମେ ଦେଖୁଛୁ, ତୁମେମାନେ ଆଶୀର୍ବାଦ ସ୍ୱରୂପ ହେବ। ପ୍ରଭୁ ଆଜି କଥା ହଉଛନ୍ତି ଆପଣଙ୍କୁ, ଆପଣ ଜଣେ ଆଶୀର୍ବାଦ ସ୍ୱରୂପ ହେବେ। ଆପଣଙ୍କୁ ପ୍ରଭୁ ଆଉ ବନେଇବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ କ'ଣ ବନେଇବା ପାଇଁ ଚାହୁଁଛନ୍ତି? ଆଉ ଆପଣ ଗୋଟେ ଆଶୀର୍ବାଦ ସ୍ୱରୂପ ହେବେ। ଆପଣ ଭାବୁଛନ୍ତି କି ମୋ ପରିବାରରେ ଅଭିଶାପ, ମୋ ଜୀବନରେ ଅଭିଶାପ ଓ ସବୁ ସମୟରେ ମୋ ଦୁଃଖ ବୋଲି କରିକି। ପ୍ରଭୁଙ୍କର ବାକ୍ୟ ଅଛି, ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ କାର୍ଯ୍ୟ ସାଧକ ବାକ୍ୟ ଅଟେ। ଆଉ ସେଇ ସଦାପ୍ରଭୁ କହୁଛନ୍ତି, ଆପଣଙ୍କୁ କ'ଣ ବନେଇବେ? ଆଶୀର୍ବାଦ ସ୍ୱରୂପ ସେ ବନେଇବେ। ଆଶୀର୍ବାଦ ସ୍ୱରୂପ ବନେଇବା ପରମେଶ୍ୱର ସିଏ ଅଟନ୍ତି। ଆପଣଙ୍କର ବନ୍ଧନକୁ ଛିଣ୍ଡେଇବା ପରମେଶ୍ୱର ଅଟନ୍ତି। ହେଇପାରେ ଆଜି ଆପଣଙ୍କୁ ଅନେକ ପ୍ରକାର ବନ୍ଧନ ଲୋକମାନେ କରିଛନ୍ତି, ଅନେକ ପ୍ରକାର ବନ୍ଧନରେ ଅଛନ୍ତି, ଅନେକ ପ୍ରକାର ଗୁଣି କାମରେ ଅଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆଜି ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦରେ ବଦଳେଇବେ। ଆପଣଙ୍କର ହସ୍ତକୁ ସେ କ'ଣ କରିବେ? ଆଉ ଆପଣଙ୍କର ହସ୍ତକୁ ସେ ବଳବାନ କରିବେ। ପ୍ରଭୁ ଏଇ ପ୍ରକାର ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ କେବେ ବି ଅଭିଶାପରେ ରହିବା ପ୍ରଭୁଙ୍କର ଇଚ୍ଛା ନାହିଁ। ଆପଣ ଅଭିଶାପରେ ରୁହନ୍ତୁ, ଅଭିଶପ୍ତ ହୁଅନ୍ତୁ, ତା ପ୍ରଭୁଙ୍କର ଇଚ୍ଛା ନାହିଁ। ଆଉ ସେଇ ବନ୍ଧନରୁ ପ୍ରଭୁ ଆଜି ମୁକ୍ତ କରି ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଯେ ପ୍ରକାର ଯାକୁବକୁ ସଦାପ୍ରଭୁ ଆଶୀର୍ବାଦ କରିଥିଲେ, ଯାକୁବକୁ ଯେ ପ୍ରକାର ଆଶୀର୍ବାଦ କରିଥିଲେ, ସଦାପ୍ରଭୁ ଆପଣଙ୍କୁ ବି ସେଇ ପ୍ରକାର ଆଶୀର୍ବାଦ କରିବେ। ସଦାପ୍ରଭୁ ସିୟୋନ ଠାରୁ ଆପଣଙ୍କୁ କ'ଣ କରିବେ? ଆଜି ଆଶୀର୍ବାଦ କରିବେ। କାରଣ ଆପଣଙ୍କର ଅଭିଶାପ, ଆପଣଙ୍କର ବନ୍ଧନକୁ ସଦାପ୍ରଭୁ କ'ଣ କରିଛନ୍ତି? ଆଜି ଛିଣ୍ଡେଇଛନ୍ତି। ଆପଣଙ୍କୁ ଗୋଟେ ଆଶୀର୍ବାଦର ପାତ୍ର କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆପଣଙ୍କ ବିରୁଦ୍ଧରେ ଆଜି ଅନେକ ଲୋକ ଅଛନ୍ତି। ଆପଣଙ୍କ ବିରୁଦ୍ଧରେ ଅନେକ ଲୋକ ଅନେକ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ଯେତେବେଳେ ସଦାପ୍ରଭୁ ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦକୁ କିଏ ବି କ'ଣ କରିପାରନ୍ତି ନାହିଁ? ଅଟକାଇ ପାରନ୍ତି ନାହିଁ। ସେ ଆଶୀର୍ବାଦକୁ କିଏ ବନ୍ଦ କରିପାରନ୍ତି ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆଜି ଯେଉଁ ବାକ୍ୟ ଦଉଛନ୍ତି, ତୁମେମାନେ ଆଶୀର୍ବାଦ ସ୍ୱରୂପ ହେବ, ତୁମେମାନେ ଆଶୀର୍ବାଦ ସ୍ୱରୂପ ହେବ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ଆଉ ଆପଣ ଜଣେ ଆଶୀର୍ବାଦ ସ୍ୱରୂପ ଲୋକ। ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ନିଜକୁ କେବେ ବି ଗୋଟେ ହୀନ ବୋଲି ଭାବନ୍ତୁ ନାହିଁ। ମୁଁ ଗୋଟେ କିଛି ନାହିଁ, ମୁଁ ଗୋଟେ ଅଭିଶପ୍ତ ଲୋକ, ମୁଁ ଗୋଟେ ଦୁର୍ବଳ ଲୋକ ବୋଲି କିଏ ଭାବନ୍ତୁ ନାହିଁ। କାରଣ ପରମେଶ୍ୱର ଆଜି ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କର ଦୁଇ ଗୁଣ ଆଶୀର୍ବାଦକୁ ଆଜି ପାଆନ୍ତୁ, ପ୍ରଭୁଙ୍କର ଅଭିଷେକକୁ ଆଜି ପାଆନ୍ତୁ। କାରଣ ପରମେଶ୍ୱର ଆପଣଙ୍କୁ ଗୋଟେ ଆଶୀର୍ବାଦ ସ୍ୱରୂପ ଲୋକ ବନାଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଲୋକ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆପଣ ଅଭିଶପ୍ତରେ ରୁହନ୍ତୁ, ତାହା ପ୍ରଭୁଙ୍କର ଇଚ୍ଛା ନାହିଁ। ଆପଣ ସେ ପ୍ରକାର ଆଶୀର୍ବାଦ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ ଆପଣ କାର୍ଯ୍ୟ କରିବାର ଅଛି, ପ୍ରଭୁଙ୍କ ପାଇଁ ବ୍ୟବହାର ହେବାର ଅଛି। ଆଜି ଯେକୌଣସି ବନ୍ଧନ ଆପଣଙ୍କର ଅଛି, ଆପଣ ସେ ବନ୍ଧନରୁ ମୁକ୍ତ ପାଇବେ ଆଉ ପରମେଶ୍ୱର ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦ ସ୍ୱରୂପ ବନେଇବେ।
ଆଜିଠାରୁ ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ କ'ଣ? ସଦାପ୍ରଭୁ ଆପଣଙ୍କୁ କ'ଣ ବନେଇଛନ୍ତି? ଆଶୀର୍ବାଦ ସ୍ୱରୂପ ବନେଇଛନ୍ତି, ଆଶୀର୍ବାଦର ସହିତ ବନେଇଛନ୍ତି। ସେଥିପାଇଁ ସଦା ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସଦାପ୍ରଭୁଙ୍କର ଆପଣ ଜଣେ କି ଲୋକ? ଆଶୀର୍ବାଦ ପ୍ରାପ୍ତ ଲୋକ। ସଦାପ୍ରଭୁଙ୍କର ଆଶୀର୍ବାଦ ଥିଲେ ଜଗତର କୌଣସି ଶକ୍ତି ବି ଆପଣଙ୍କୁ କିଛି କରିପାରିବ ନାହିଁ। ସଦାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆଜି ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସମସ୍ତ ବିଷୟରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ, କାରଣ ଆପଣ ଜଣେ କି ଲୋକ? ଆଶୀର୍ବାଦ ଲୋକ। ଆପଣ ଆଶୀର୍ବାଦ ଲୋକ। ଆପଣ ଅନ୍ୟ ପାଇଁ କ'ଣ ହୁଅନ୍ତୁ? ଆଶୀର୍ବାଦର ଆକର ହୁଅନ୍ତୁ। ଇସାକ ଯେ ପ୍ରକାର ଆଶୀର୍ବାଦର କାରଣ ହେଲେ, ଆମେ ଦେଖୁଛୁ ଜୋସେଫ ଯେ ପ୍ରକାର ଆଶୀର୍ବାଦର କାରଣ ହେଲେ, ସଦାପ୍ରଭୁ ଆଜି ଆପଣଙ୍କୁ ବି ସେ ପ୍ରକାର ଆଶୀର୍ବାଦ ସ୍ୱରୂପ କରିବା ପାଇଁ ଚାହୁଁଛନ୍ତି। ଆପଣ ଆଜିଠାରୁ ଅଭିଶପ୍ତରେ ନାହାନ୍ତି, କିନ୍ତୁ ଆପଣ ଜଣେ ଆଶୀର୍ବାଦର ବ୍ୟକ୍ତି ହେଇଛନ୍ତି। ସେଥିପାଇଁ ଆପଣ ଯେକୌଣସି ବନ୍ଧନରେ ଅଛନ୍ତି, ତାହେଲେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଧନ୍ୟବାଦ ଦଉଛୁ ପ୍ରେମିକ ଜୀବିତ ପରମେଶ୍ୱର ବାପା। ହେଇପାରେ ଆଜି ଅନେକ ପ୍ରକାର ଲୋକ ଭୟରେ ଅଛନ୍ତି, ଅନେକ ଲୋକ ବାପା ଅନେକ ବନ୍ଧନରେ ଅଛନ୍ତି ବାପା, ଅନେକ ସମସ୍ୟା ଯେ ଗତି କରୁଛନ୍ତି ବାପା। କିନ୍ତୁ ତୁମର ଜୀବନ୍ତ ବାକ୍ୟ ଦ୍ୱାରା ତୁମେ ପ୍ରତିଜ୍ଞା କରୁଛ ବାପା, ତୁମେ ମନୁଷ୍ୟମାନଙ୍କୁ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେମାନଙ୍କୁ ସ୍ପଷ୍ଟ ଭାବରେ କଥା ହଉଛ, ଆମ୍ଭେ ତୁମମାନଙ୍କୁ ଆଶୀର୍ବାଦ ସ୍ୱରୂପ କରେଇବା ବୋଲି ବାପା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ବାକ୍ୟ ଶୁଣିବା ପ୍ରତ୍ୟେକଙ୍କୁ ଆଶୀର୍ବାଦରେ ସେମାନେ ବଦଳିବା ପାଇଁ ସାହାଯ୍ୟ କର। ସେମାନଙ୍କ ଜୀବନରେ ଆଶୀର୍ବାଦ କାର୍ଯ୍ୟକାରୀ ହେଉ ବାପା। ଅନେକ ପ୍ରକାର ଲୋକ ନିଜେ କହୁଛନ୍ତି, ବାପା, ମୁଁ ଗୋଟେ ଅଭିଶପ୍ତ ଲୋକ, ମୋତେ କିଛି ବି ଧରା ଦଉନାହିଁ, ମୁଁ ଅସୁବିଧାରେ ଅଛି ବୋଲି ବାପା। କିନ୍ତୁ ସେଇ ମନୁଷ୍ୟକୁ ଆଜି କଥା ହେଇ କହୁଛ, ମୁଁ ତୁମକୁ ଆଶୀର୍ବାଦ ସ୍ୱରୂପ କରିବି ବୋଲି, ବନ୍ଧନ ମୁଁ ଛିଣ୍ଡେଇଛି ବୋଲି କହୁଛ ବାପା। ତୁମରି ଗୌରବ, ତୁମରି ମହିମା ବାପା। ବାକ୍ୟ ଶୁଣୁଥିବା ପ୍ରିୟ ସନ୍ତାନ ସନ୍ତତି ମାନେ ଯେକୌଣସି ଋଣରେ ଥାନ୍ତୁ ନା କାହିଁକି, ଯେକୌଣସି ରୋଗରେ ଥାନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ଯାଉଥାନ୍ତୁ ନା କାହିଁକି, ପ୍ରଭୁ, ଆଜି ବାକ୍ୟ ଦ୍ୱାରା ସାନ୍ତ୍ୱନା ଦେଇ ତୁମେ ଆଶୀର୍ବାଦରେ ବଦଳାଅ ବାପା। ପ୍ରଭୁ, ସେମାନଙ୍କୁ ଉନ୍ନତି କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କ ସହିତ ଆଜି ରୁହନ୍ତୁ। ଏ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେଲେ ନିଶ୍ଚିତ ଭାବରେ ଅନେକଙ୍କୁ ପଠାନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ଦିଅନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣ କ'ଣ କରିବେ? ଆଶୀର୍ବାଦ କରିବେ। Thank you, God bless.